ରକ୍ତର ସମ୍ପର୍କରେ ଲାଗିଲା ରକ୍ତଛିଟା। ସାମାନ୍ୟ ଏକ ମୋବାଇଲକୁ ନେଇ ତେଲେଙ୍ଗା କଟୁରୀରେ ସାନ ଭାଇ ଓ ବାପାକୁ ହାଣି ପକାଇଲା ବଡ଼ ଭାଇ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରାଥଳି ଗ୍ରାମରେ।
କାଲି ରାତିର ବଡ଼ ଭାଇ 2ଟା ବେଳେ ହାଣିଲା ମୋତେ। ସେ ମୋବାଇଲଟା ମୁଁ ପାଇଥିନି। ସେ ଯେ ମୋବାଇଲ ବାଲା ମୋତେ ଦେଇ କହିଲା, ମୁଁ ହଁ ମୁଁ ପାଇଛି, ଦେଇଦେଲା ବେଳକୁ ମୋତେ ହାଣିଲା। ଆଉ ଜମିବାଡ଼ି କଥାର ସବୁବେଳେ ଝଗଡ଼ା ଲାଗେ, ବିବାଦ ମାନେ ସବୁ ତାକୁ ଦିଅ ଜମି। ଆଉ ହଁ, ସିଏ ଏକୁଟିଆ ଥିଲା, ମୁଁ ଘର ପଶି ଯାଉଥିଲି ଡରର, ମୋତେ ଏଇଠି ହାଣିଦେଲା ପରା। ଏଇଠି ବାପାକୁ ହାଣିଲେ, ମାଆକୁ ପିଟିଲା। ମାଆଙ୍କର ଏଇ ଆଙ୍ଗୁଳିଟା ବଥା ହେଇଯାଇଛି ଭାରି ଜୋର। ହଁ, ଆଗରୁ ମଦ ପିଇଦେଲେ ଆଗରୁ ଏମିତି ହୁଏ।
ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ସଦାନନ୍ଦ ବାରିକଙ୍କ ସାନ ପୁଅ ସୁଶାନ୍ତ ବାରିକ ରାସ୍ତାରୁ ଗୋଟିଏ ମୋବାଇଲ ପାଇଥିଲେ। ତେବେ ଉକ୍ତ ମୋବାଇଲର ମାଲିକ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଆସି ମୋବାଇଲଟିକୁ ନେଇଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଅଚାନକ ସଦାନନ୍ଦଙ୍କ ବଡ଼ ପୁଅ ହେମନ୍ତ ବାରିକ ଘରେ ପହଞ୍ଚି ମୋବାଇଲ କ'ଣ ପାଇଁ ଦେଲ ବୋଲି କହି ଏକ ତେଲେଙ୍ଗା କଟୁରୀରେ ପ୍ରଥମେ ବାପା ସଦାନନ୍ଦଙ୍କୁ ଆକ୍ରମଣ କରିଥିଲା। ସଦାନନ୍ଦଙ୍କ ଗୋଡ଼ ହାଣିଦେବା ପରେ ସାନ ଭାଇ ସୁଶାନ୍ତର ମୁଣ୍ଡକୁ ହାଣିଥିଲା ବଡ଼ ଭାଇ ହେମନ୍ତ। ତେବେ କେବଳ ମୋବାଇଲକୁ କେନ୍ଦ୍ର କରି ଏହି ଆକ୍ରମଣ କରିନଥିଲା ବଡ଼ ପୁଅ, ପୂର୍ବରୁ ଥିବା ଜମିବାଡ଼ିକୁ କେନ୍ଦ୍ର କରି ସେ ଆକ୍ରମଣ କରିଥିବା କଥା ଗୁରୁତର ବାପା ସଦାନନ୍ଦ କହିଛନ୍ତି।
ସଦାନନ୍ଦ ବାରିକ ମୋ ବଡ଼ ପୁଅ, ଡାକ ନାଁ ମିଟୁ, ଭଲ ନାଁ ହେମନ୍ତ ବାରିକ। ଘରେ ସାଧାରଣ କଥାର ଗୋଟେ ମୋବାଇଲ କାଲି ମୋ ସାନ ପୁଅ କେଠି ପାଇଥିଲା, ତାକୁ ଦେଇଦେବା ସତ୍ତ୍ୱେ ସେଇଥର କହିଲା ମୋତେ ଅପମାନ କଲୁ, ଅମୁକ କଲୁ, ଜମିବାଡ଼ି ଭାଗ ଦେ, ନଦେନେ ତୋତେ ହାଣିଦେମି। ଦେଇକି ରାତି ଅଧର କାଲି ତା ମୋ ନାତି ସିଏ କାଗଜର ଲେଖିବେ ବୋଲି ଆଣିଥିଲେ। ଆହୁରି ଏନକ ଦୁଇଥର ତା ମାଆକୁ ବି ମଧ୍ୟ ହାତ ମୋଡ଼ିକି ଭାଙ୍ଗି ଦେଇଛି। ଯଦି ମୁଁ କେସ୍ କାସ୍ କରେ ମୋତେ ପିଟିବ, ମାରିବ, ସବୁ କରିବ। ମୁଁ ଥାନାର ଭୟ ହିସାବରେ ଥାନାର ହେଇକି ଯିମି, ଥାନା ବାବୁ କିସ କହୁଛନ୍ତି। ଶିର କଟି ଯାଇଛି ମୋ ଗୋଡ଼, ବାରିପଦା ଯିମି। ତେଲେଙ୍ଗା କଟୁରୀର କହିଲା, ତୁ ନାଟର ଗୋବର୍ଦ୍ଧନ, ତୁ ଭିଲିଆନ, ତୁ ସାନ ପୁଅକୁ ପଇସା ଦେଉଛୁ, ମୋତେ ଦେଉନି। ମୋବାଇଲ ସବୁ ବିଷୟ ତ ମାନେ ଜମି ଜମା ବି ଅଛି।
ଜମି ଜମା ବି ଅଛି, ମୋବାଇଲଟା କ'ଣ କିସ କି?
ମୋବାଇଲଟା ଇଏ ପାଇଥିଲା, ପାଇକି ଇଏ ଯେତେବେଳେ ପାଇଥିଲା ସେ ବୁଢ଼ା ଆସିଥିଲା, ଇଏ ବୁଢ଼ାକୁ ଚିହ୍ନେନି। ତା ପୁଅ କହିଲା ଗୋଟେ କାଲି ମୋବାଇଲ ଏଇଠି ପାଇଥିଲି ତୁମେ ନା? ହଁ, ନା ଆଣିଦେ ଯା। ସେଇ ଆଣିଦେ ଦେବା ସଫର ସେଇଟା ନେଇକି ଦେଇ ଆସିଲା। ସେଇଟା ତା କତିରେ ସତ ମିଛ କିସ କହିଲା ଯେ, କହିଲା ମୋବାଇଲ ନେଇଥିଲ ତ ନେଇଥିଲ, ଆଉ କାହିଁକି ଆଣିଦେଲ? ତାହେଲେ ତୁମେ ଏଇଟା ଚୋର ମୋବାଇଲ କରିଥିଲ। ଏଇ କଥାର ଆଲୋଚନା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।